ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 5B ପରିମିତିର କୋଶ୍ଚିନ୍ ନମ୍ବର 17ଠୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 1ଠୁ କୋଶ୍ଚିନ୍ ନମ୍ବର 16 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ତୁମେ ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ପରିମିତି ନାମକ ଯେଉଁ ପ୍ଲେଲିଷ୍ଟ ଯାଇକି ତୁମେ ସେଠୁ ଦେଖିପାରିବ। ସେଠି ଆମେ ବେସିକ୍ କନସେପ୍ଟ ପ୍ଲସ୍ ସବୁ ଏକ୍ସରସାଇଜ୍ କରିଛେ। ଏପର୍ଯ୍ୟନ୍ତ ତୁମେ ଯଦି ଭିଡ଼ିଓକୁ ଲାଇକ୍ କରିନ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ S1 exam ଯେଉଁ ଆସିବ ତୁମର, ସେ S1 exam ପାଇଁ ଭଲ ଭାବେ ପ୍ରିପାରେସନ୍ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦେଖ, କୋଶ୍ଚିନ୍ ନମ୍ବର 17, ସମସ୍ତେ ଖାତା ଆଉ ପେନ୍ ତୁମେ ନେଇକି ବସିପଡ଼, ମୋ ସହିତ ତୁମେ ବି ସଲ୍ଭ କରିବାକୁ ଚେଷ୍ଟା କରିବ। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 17 ତୁମ ସ୍କ୍ରିନ୍ ଆଗରେ ଅଛି, ପ୍ରଶ୍ନ ପଢ଼। କ'ଣ ଦେଇଛି ନା, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେମି ଓ 42 ସେମି ଦେଇଛି। ରାସ୍ତାଟିର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଥାତ ଦେଖ, ଚିତ୍ର କଲେ ଆମେ ଭଲ ଭାବେ ବୁଝିପାରିବା। ଗୋଟେ ବୃତ୍ତାକାର ରାସ୍ତା ଅଛି। ତାହେଲେ ବୃତ୍ତାକାର ରାସ୍ତା କେତେବେଳେ ହେବ ନା, ଯେତେବେଳେ ଦୁଇଟା ଗୋଲ ବୃତ୍ତ ଥିବେ, ଦୁଇଟା ବୃତ୍ତ ଥିବେ, ସେମାନଙ୍କ ଦ୍ୱାରା ହିଁ ବୃତ୍ତାକାର ରାସ୍ତା। ଅର୍ଥାତ ଏଇତକର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଦେଖିଲ, ଏଇତକର କ୍ଷେତ୍ରଫଳ ଆମେ କେମିତି ବାହାର କରିପାରିବା? ମୁଁ ତୁମକୁ କହିଥିଲି ବେସିକ୍ କନସେପ୍ଟରେ। ଦେଖ, ଏଇଟା ହେଇଗଲା କ'ଣ ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟାକୁ ମନେକର ଆମେ ନେଇଯିବା କ୍ୟାପିଟାଲ ଆର୍। ଏଇଟା ହେଇଗଲା ଆମର କ'ଣ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟାକୁ ମନେକର ନେଇଯିବା ଆମେ ସ୍ମଲ୍ ଆର୍। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳରୁ, ବଡ଼ ବୃତ୍ତର କ୍ଷେତ୍ରଫଳରେ ଦେଖ, ଆଉ ଥରେ କହୁଛି, ବଡ଼ ବୃତ୍ତର କ୍ଷେତ୍ରଫଳରେ ସବୁତକ ଯିବ। ସେଇଥିରୁ ଆମେ ଯଦି ଛୋଟ ବୃତ୍ତର କ୍ଷେତ୍ରଫଳଟାକୁ ଫେଡ଼ିଦେବା, ଅର୍ଥାତ ଏଇତକ ଏରିଆ ଫେଡ଼ିଦେବା, ତାହେଲେ ରହିବ କେଉଁଟା? ଏଇ ରାସ୍ତାର କ୍ଷେତ୍ରଫଳ ରହିବ ନା ନାହିଁ? ତାହେଲେ ଆମେ ରାସ୍ତାର କ୍ଷେତ୍ରଫଳ କେମିତି ପାଇବା ନା, ବଡ଼ ବୃତ୍ତର କ୍ଷେତ୍ରଫଳରୁ ଛୋଟ ବୃତ୍ତର କ୍ଷେତ୍ରଫଳଟାକୁ ଆମେ ଫେଡ଼ିଦେବା। ତାହେଲେ ଦେଖ, ବଡ଼ ବୃତ୍ତର ବ୍ୟାସ ଦେଇଛି, ଆମେ କ୍ଷେତ୍ରଫଳ ଆରାମସେ କାଢ଼ିପାରିବା। ତାହେଲେ ଦେଖ, ଆମେ ଏଇଠି ଡାଇରେକ୍ଟ କ'ଣ ଲେଖିପାରିବା ନା, ମନେକର ବହିର୍ବୃତ୍ତ, ଏଟାକୁ କ'ଣ କହିବା? ବହିର୍ବୃତ୍ତ, ବହିର୍ବୃତ୍ତର ବ୍ୟାସାର୍ଦ୍ଧ, ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇଯିବା କେତେ ନା ଆର୍। ତାହେଲେ ୟାର ଯଦି ବ୍ୟାସାର୍ଦ୍ଧଟା ଆର୍ ହେଇଗଲା, ତାମାନେ 2 ଆର୍, 2 ଆର୍ ହେଇଯିବ ବ୍ୟାସ। ବ୍ୟାସଟା ଆମକୁ ଦେଇଛି କେତେ ନା 56 ସେମି, ବୁଝିପାରିଲ? ତାହେଲେ ଖାଲି ଆର୍ଟା କେତେ ହେଇଯିବ ନା 56 ବାଇ 2, 56 ବାଇ 2 ଯେ ଆମର କେତେ ହେଇଗଲା ନା 28 ସେମି। ସେଇଭଳି ଅନ୍ତଃବୃତ୍ତର, ଅନ୍ତଃବୃତ୍ତ, ଅନ୍ତଃ କହିଲେ ଭିତରେ ଯେଉଁ ବୃତ୍ତ, ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ କେତେ ନେଇଯିବା ନା ସ୍ମଲ୍ ଆର୍ ନେଇଯିବା। ତାହେଲେ ସ୍ମଲ୍ ମାନେ 2 ଆର୍ ଦେଇଛି ଆମକୁ, ଅନ୍ତଃବୃତ୍ତର ବ୍ୟାସ ଦେଇଛି ନା, ବ୍ୟାସଟା ଆମର 2 ଆର୍, ବ୍ୟାସ ଦେଇଛି କେତେ ନା 42 ସେମି। ତାହେଲେ ଅନ୍ତଃବୃତ୍ତର ବ୍ୟାସ ଯଦି ଦେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ ନା 42 ବାଇ 2 ସେ କେତେ 21 ସେମି। ତାହେଲେ ଆମେ କହିଲେ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ? ମୁଁ କହିଲି ନା ପାଏ ବଡ଼ ଆର୍ ସ୍କୋୟାର କହିଲେ ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ ପାଏ ସାନ ଆର୍ ସ୍କୋୟାର କହିଲେ ଭିତର ବୃତ୍ତର କ୍ଷେତ୍ରଫଳ। ତାହେଲେ ଦେଖିଲ, ଏଠି ପାଏ ଯଦି କମନ୍ ଆଣିପାରି, ଏଟାକୁ ମୁଁ ଲେଖିପାରିବି R square minus R square. ତାହେଲେ ପାଏ ଏଟାକୁ କ'ଣ ଲେଖିପାରିବା? R plus R into R minus R. ଏଟା ହେଇଗଲା କ'ଣ ନା ଏ ସ୍କୋୟାର ମାଇନସ୍ ବିର ସୂତ୍ର। ତାହେଲେ ଦେଖିଲ, ପାଏ ଜାଗାରେ ଆମେ ମୂଲ୍ୟ ପକାଇବା କେତେ ନା 22 ବାଇ 7 ଇଣ୍ଟୁ ଆର୍ ପ୍ଲସ୍ ଆର୍ କହିଲେ 28 ମିଶାଣ 21, ଏଇଟା 28, ଏଇଟା 21, ଇଣ୍ଟୁ ଆର୍ ମାଇନସ୍ ଆର୍ କହିଲେ 28 ଫେଡ଼ାଣ 21। ଦେଖ, ଏଠି ତୁମେ R square minus R square direct ବି ମୂଲ୍ୟ ପକାଇ ପାରିବ, କିନ୍ତୁ ଏଇଭଳି କଲେ କ'ଣ ହେବ ନା ଟିକେ ସହଜ ହେବ। ତାହେଲେ ଦେଖ, 22 ବାଇ 7 ଗୁଣନ ଏଟା ହେଇଗଲା କେତେ ନା 8 1 9 2 2 4 ମିଶାଣ ଗୁଣନ, ଏଟା ମିଶାଣ ନୁହେଁ ଗୁଣନ, 28ରୁ 21 ଗଲା, 28ରୁ 21 ଆମର ଦେଖ ଟିକେ କଟି ଯାଇଥିଲା, ପା ଜାଗାରେ 22 ବାଇ 7 ମିଶାଇ ଦେଲେ, ଏଇ ଦୁଇଟାକୁ ମିଶାଇ ଦେଲେ 49, 28ରୁ 21 ଗଲେ 7। ତାହେଲେ ଦେଖ, 7 7 କଟିଗଲା। ବର୍ତ୍ତମାନ 22ରେ ଆମେ 49 ଗୁଣିବା। ତାହେଲେ 22ରେ ଆମେ ଯେତେବେଳେ 49 ଗୁଣିବା, ୟାର ମୂଲ୍ୟ ଆସିବ କେତେ? 1078 ସେଣ୍ଟିମିଟର ସ୍କୋୟାର, ବୁଝିପାରିଲ? ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ହେଇଗଲା? 1078 ସେଣ୍ଟିମିଟର ସ୍କୋୟାର। ସମସ୍ତେ ବୁଝିପାରିଲ? ଏଇଟା ତୁମକୁ ଏଇଠି କ'ଣ କନସେପ୍ଟ ବୁଝିବାକୁ ପଡ଼ିବ ଯେ ରାସ୍ତାର କ୍ଷେତ୍ରଫଳଟା ଆମର ହେଇଯିବ କ'ଣ ନା ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ପାଏ ସାନ ଆର୍ ସ୍କୋୟାର। ଏଇଟା ବେସିକ୍ କନସେପ୍ଟରେ ମୁଁ କହିଥିଲି। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 17 ସରିଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 18 ଡିସ୍କସନ୍ କରିବା। ସମସ୍ତେ ବୁଝିପାରିଲ? ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 18 ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଦେଖ, କୋଶ୍ଚିନ୍ ନମ୍ବର 18 କ'ଣ ଦେଇଛି ନା, 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ କେତେ? ତାହେଲେ ଦେଖ, ଆମେ ଚିତ୍ର କରିଦେଲେ। ଚିତ୍ରରେ ଦେଖ, ଏଇଟା ହେଇଗଲା ଆମର କ'ଣ ବଗିଚା। ସେ କ'ଣ କହିଛି ନା ବଗିଚା ମଧ୍ୟରେ କହିଲେ ବଗିଚା ଭିତରେ।
ବଗିଚା ମଧ୍ୟରେ କ'ଣ କରିଛି ନା ତାହାର ସୀମାକୁ ଲାଗି, ଅର୍ଥାତ ବଗିଚା ଭିତରକୁ ଗୋଟେ ରାସ୍ତା ଅଛି। ତାହେଲେ ବଗିଚା ଭିତରକୁ ଏଇଟା ଆମର ରାସ୍ତା ରହିଲା। ତାହେଲେ ଏଇଟା ଯଦି ରାସ୍ତା ରହିଲା, ଏଇଟା ବଗିଚା, ଏଇଟା ହେଇଗଲା ଆମର କ'ଣ ରାସ୍ତା। ବୁଝିପାରିଲ? ଗୋଟେ ବୃତ୍ତାକାର ରାସ୍ତା ଅଛି। ଏଇ ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି ନା 352 କ'ଣ ଦେଇଛି? 352 ମିଟର ନା ସେମି? ଦେଖ ପ୍ରଶ୍ନରେ ଦେଖ, 352 ବର୍ଗ ମିଟର ମାନେ ମିଟର ସ୍କୋୟାର। ଆଉ ଏଇ ଯେଉଁ ବଗିଚାଟା ଦେଖୁଛ, ତାହେଲେ ବ୍ୟାସ ଦେଇଛି 32 ମିଟର। ବ୍ୟାସ ଯଦି 32 ମିଟର ହେଇଗଲା, ବ୍ୟାସାର୍ଦ୍ଧ କେତେ ହେଇଯିବ? 16 ମିଟର। ତାହେଲେ ଆମେ ଲେଖିବା ବଗିଚାର ବ୍ୟାସ କେତେ ଦେଇଛି ନା 32 ମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? ବଗିଚାର ବ୍ୟାସାର୍ଦ୍ଧ ହେଇଯିବ 32 ବାଇ 2 ଚେ 16 ମିଟର, ହଁ ନା ନାହିଁ? ବଗିଚାର ବ୍ୟାସ ଆମେ ପାଇଗଲେ। ବର୍ତ୍ତମାନ ବଗିଚାର କ୍ଷେତ୍ରଫଳ ବାହାର କରିବା। ବଗିଚାର କ୍ଷେତ୍ରଫଳ କ'ଣ ହେଇଯିବ ନା ପାଏ ଆର୍ ସ୍କୋୟାର। ତାମାନେ 22 ବାଇ 7 ଗୁଣନ 16 ଗୁଣନ 16। ବୁଝିପାରିଲ? ଏଇଟା ହେଇଗଲା କ'ଣ ନା ବଗିଚାର କ୍ଷେତ୍ରଫଳ। ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି? ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଛି 352 ବର୍ଗ ମିଟର ବା ମିଟର ସ୍କୋୟାର। ତାହେଲେ ଦେଖିଲ, ଏ ଯେଉଁ ଭିତର ବୃତ୍ତର କ୍ଷେତ୍ରଫଳଟା, ଏ ଭିତର ବୃତ୍ତର ଆମର କ'ଣ ପଚାରିଛି? ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ ସିନା ଜାଣିଲେ ରାସ୍ତାର ଚଉଡ଼ା ମାନେ ଆର୍ ମାଇନସ୍ ଆର୍ ଆମେ କାଲକୁଲେଟ୍ କରିପାରିବା। ତାହେଲେ ଭିତର ବୃତ୍ତର କ୍ଷେତ୍ରଫଳଟା କେତେ ହେବ ନା ବାହାର ବୃତ୍ତର କ୍ଷେତ୍ରଫଳରୁ ଆମେ ଯଦି ଏଇ ରାସ୍ତାର କ୍ଷେତ୍ରଫଳକୁ ଫେଡ଼ିଦେବା, ଏଇତକ ରହିବ। ତାହେଲେ ଏଇତକ ଆମେ କେମିତି ବାହାରିବା? ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ନେଇଯିବା? ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା ସ୍ମଲ୍ ଆର୍। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ ହେଇଯିବ ପାଏ ଆର୍ ସ୍କୋୟାର। ତାହେଲେ ଦେଖ, ଏଇ ଯେଉଁ ପାଏ ଆର୍ ସ୍କୋୟାରଟା କାହା ସହ ସମାନ ହେବ ନା 22 ବାଇ 7 ଗୁଣନ 16 ଗୁଣନ 16 ଫେଡ଼ାଣ 352 ଶହ, ଏଇଟା ସହ ସମାନ ହେବ। କାରଣ ଏଇ ପାଏ ଆର୍ ସ୍କୋୟାର କହିଲେ ଏଇ ଯେଉଁ ଭିତର ବୃତ୍ତର କ୍ଷେତ୍ରଫଳଟା ବାହାର ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ ରାସ୍ତାର କ୍ଷେତ୍ରଫଳ, ତାହେଲେ ସେଇଟାକୁ ଆମେ କରିଛେ। ତାହେଲେ ଏଇଟାକୁ ତୁମେ ଯେତେବେଳେ ସଲ୍ଭ କରିବ, ଏଇଟା ଗୁଣିଦେଲେ ଆମର କେତେ ହେଉଛି ନା 5632 ବାଇ 7 ଫେଡ଼ାଣ 352। ଏଟାକୁ ଆମେ ଲସାଗୁ ଆଣିଲେ, 7 ଲସାଗୁ ଆଣିଲେ 5632 ଫେଡ଼ାଣ, ଏଟା ଯେତେବେଳେ 7 ଆଣିକି ଏଥିରେ ଗୁଣିବ କେତେ? 7 ଦୁଣେ 14, 4 ରଖିନେଲା 1, 7 ପଞ୍ଚା 35, 1 36, 3, 7 ତିରି 21, 3, 21 3 କେତେ ହେଇଗଲା? 24 ହେଇଗଲା, 2464। ତାହେଲେ ଏଟା ଆମେ ଉପରେ ଯେତେବେଳେ ଫେଡ଼ିବା କେତେ ହେଉଛି ନା 3168 ବାଇ 7, ଏତିକି କ'ଣ ନା ମିଟର ସ୍କୋୟାର। ତାହେଲେ ପାଏ ଆର୍ ସ୍କୋୟାରଟାର ମୂଲ୍ୟ ଏତିକି ହେଲା। ତାହେଲେ ଖାଲି ଆର୍ ସ୍କୋୟାର ମୂଲ୍ୟ ହେଇଯିବ କେତେ ନା 3168 ବାଇ 7। ଦେଖ, କଟି ଯାଇଥିଲା ଟିକେ। 3168 ବାଇ 7। ପାଏଟା କ'ଣ ହେବ ନା ପାଏଟା ଏକରେ ହରି ହେଇଯିବ। ଏଟା ଇମ୍ପ୍ଲାଏ ଚିହ୍ନ ଦିଅ। ପାଏଟା ଏକରେ ହରି ହେଇଯିବ। ପାଏ ହରଣ ମାନେ 22 ବାଇ 7ଟା ହରଣ ହେବ। ତାମାନେ ଏଟାକୁ ଆମେ ଗୁଣନ 7 ବାଇ 22 ଲେଖିପାରିବା। ତାହେଲେ 7ରେ 7 କଟିଗଲା। ତାହେଲେ ଦେଖ, 22ରେ ଆମେ ଏଟାକୁ ଯଦି ହରିବା, 22 କେ 22 କଟ, 22 କେ 22, ବଳିବ କେତେ ନା 8 1 9, 96, 22 ଚଉ 88, ବଳିବ କେତେ? 22 ଚଉ 88, 96 ହେଇଗଲେ 6 2 8, 88 ବଢ଼ିଆ ପୁଣି ହେଇଯିବ 144, ତାମାନେ 144। ତାହେଲେ ଖାଲି ଆର୍ଟା କେତେ ହେଇଯିବ ନା 144ର ରୁଟ୍ ଓଭର ସେ କେତେ? 12 ମିଟର। ବୁଝିପାରିଲ? ତାହେଲେ ସ୍ମଲ୍ ଆମର ବାହାର ପଡ଼ିଲା 12 ମିଟର। କ୍ୟାପିଟାଲ ଆର୍ ଆମେ ଏଇଠି ବାହାର କରିଥିଲେ କେତେ? 16 ମିଟର। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାନେ କ୍ୟାପିଟାଲ ଆର୍ କେତେ ବାହାରିଥିଲା? 16 ମିଟର। ତାହେଲେ ରାସ୍ତାର ପ୍ରସ୍ଥ ଆମେ ଲେଖିପାରିବା, ଅତଏବ ରାସ୍ତାର ପ୍ରସ୍ଥ capital R minus small r equal to 16 minus 12 is equal to 4 metre. ବୁଝିପାରିଲ? ତାହେଲେ ପିଲାମାନେ, ରାସ୍ତାର ପ୍ରସ୍ଥ ଆମର କେତେ ବାହାରି ପଡ଼ିଲା? 4 ମିଟର। ସମସ୍ତେ ବୁଝିପାରିଲ? ବଗିଚାର ପ୍ରଶ୍ନଟାକୁ ଭଲ ଭାବେ ପଢ଼। ପ୍ରଶ୍ନରେ ଆମର କହିଥିଲା ବଗିଚାର ଭିତରେ, ବଗିଚା ମଧ୍ୟରେ। ତେଣୁ ତମେ ଯଦି ରାସ୍ତାଟାକୁ ବାହାର କରକୁ ନେଇଯିବ, ପ୍ରଶ୍ନ ଭୁଲ ହେଇଯିବ। କାରଣ ସେ କହିଛି ବଗିଚା ମଧ୍ୟରେ ତାର ସୀମାକୁ ଲାଗିକି, ତାମାନେ ହେ ଭିତର କଡ଼କୁ ରାସ୍ତାଟା ଅଛି। ତେଣୁ ଆମେ ବାହାର ବୃତ୍ତର କ୍ଷେତ୍ରଫଳ ଆମକୁ କାଢ଼ିଦେଲେ, କାରଣ ବାହାର ବୃତ୍ତର ବ୍ୟାସ ଆମକୁ ଦତ୍ତ ଥିଲା ଆଉ ରାସ୍ତାର କ୍ଷେତ୍ରଫଳ। ତେଣୁ ଭିତରଟା କେମିତି ବାହାରିବ ନା ବଡ଼ଟାରୁ ଏଇ ରାସ୍ତାଟାକୁ ଫେଡ଼ିଦେଲେ, ସେଇଟାକୁ ସଲ୍ଭ କରିଦେଲେ ଆମର ସ୍ମଲ୍ ଆର୍ ବାହାରି ପଡ଼ିଲା। ସ୍ମଲ୍ ଆର୍ ବାହାରିଲାଠୁ ଆମେ କ'ଣ କଲେ ନା ରାସ୍ତାର ପ୍ରସ୍ଥ କାଢ଼ିଦେଲେ। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 18 ଆମର ସରିଗଲା। ଯେଉଁମାନେ ବୁଝିପାରିଲନି, ଆଉ ଥରେ ଭିଡ଼ିଓକୁ ଦେଖିଦେବ। ଆଉ ଥରେ ଦେଖିଦେଲେ ତମେ ଆରାମସେ ବୁଝିପାରିବ। ଆଉ ଯଦି ବି ଡାଉଟ୍ ହେଲା, ତାହେଲେ ତମେ ଟେଲିଗ୍ରାମରେ ଜଏନ୍ ହେଇକି ସେଠି ତମେ ନିଜର କୋଶ୍ଚିନ୍ ମଧ୍ୟ ତମେ ପଚାରିପାରିବ। ତାହେଲେ ଚାଲ, ଆମେ କୋଶ୍ଚିନ୍ ନମ୍ବର 19 ବର୍ତ୍ତମାନ ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 19 କ'ଣ କହିଛି ନା ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେମି ଆଉ କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେମି ହେଲେ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଅର୍ଥାତ ଦୁଇଟା ବୃତ୍ତ ଦେଇଛି।
ଏଇଟା ଗୋଟେ ଦେଇଛି, ମନେକର ଏଇଟା ହେଇଗଲା ପ୍ରଥମ ବୃତ୍ତ, ଏଇଟା ହେଇଗଲା ପ୍ରଥମ ବୃତ୍ତ, ଆଉ ଗୋଟେ ବୃତ୍ତ ଅଛି, ଏଇଟା ହେଇଗଲା ଦ୍ୱିତୀୟ ବୃତ୍ତ। ଏଇଟା ହେଇଗଲା କ'ଣ? ଦ୍ୱିତୀୟ ବୃତ୍ତ। ୟାର ବ୍ୟାସାର୍ଦ୍ଧ ମନେକର ଆମେ ନେଇଯିବା କ୍ୟାପିଟାଲ ଆର୍, ୟାର ବ୍ୟାସାର୍ଦ୍ଧ ଆମେ ନେଇଯିବା ସ୍ମଲ୍ ଆର୍। ସିଏ କହୁଛି ଦୁଇଟା ଯାକର ପରିଧିର ସମଷ୍ଟି ଆମକୁ ଦତ୍ତ ଅଛି, କ୍ଷେତ୍ରଫଳର ଅନ୍ତର ଦତ୍ତ ଅଛି। ତାହେଲେ ଆମେ କ'ଣ କରିବା ନା ଏ ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ ବାହାର କରିବା। ତାହେଲେ ଆମେ ଏଠି ଲେଖିବା, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ, କ୍ୟାପିଟାଲ ଆର୍ ଏକକ। ଯଦି ୟାର ବ୍ୟାସାର୍ଦ୍ଧଟା କ୍ୟାପିଟାଲ ଆର୍ ଏକକ ହେଲା, ତାହେଲେ ୟାର ପରିଧି କେତେ ହେଇଯିବ? ପରିଧି ଆମେ ଜାଣିଛେ 2 ପାଇ ଆର୍। ତାମାନେ ଆର୍ ଜାଗାରେ ଆମେ ଲେଖିବା 2 ପାଇ ଆର୍ ଏକକ, 2 ପାଇ ଆର୍ ଏକକ। ଏହାର କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ଆର୍ ସ୍କୋୟାର। ଆର୍ ଜାଗାରେ ଆମେ କ୍ୟାପିଟାଲ ଆର୍ ଲେଖିବା, ଅର୍ଥାତ ପାଇ ଆର୍ ସ୍କୋୟାର ବର୍ଗ ଏକକ। ବୁଝିପାରିଲ? ବର୍ଗ ଏକକ ଲେଖିଦେଲେ। ଏଟା ଗଲା ପ୍ରଥମ ବୃତ୍ତର। ପ୍ରଥମ ବୃତ୍ତର ପରିଧି ଜାଣିଦେଲେ, ପ୍ରଥମ ବୃତ୍ତର କ୍ଷେତ୍ରଫଳ ଜାଣିଦେଲେ। ସେମିତି ଦ୍ୱିତୀୟ ବୃତ୍ତର ଲେଖିବା। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ କେତେ ନେବା ନା ସ୍ମଲ୍ ଆର୍ ନେବା। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆଗ ଲେଖ କେତେ ନା ସ୍ମଲ୍ ଆର୍ ଏକକ, ଏତିକି ନେଇଗଲେ। ତାହେଲେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧଟା ଯଦି ସ୍ମଲ୍ ଆର୍ ହେଲା, ତାର ପରିଧି କେତେ ହେବ ନା ଆର୍ ଜାଗାରେ ଆମେ ସ୍ମଲ୍ ଆର୍ ପକେଇବା, 2 pi small r, 2 pi r ଏକକ। ବୁଝିପାରିଲ? ଏଟାକୁ ତୁମେ R1 R2 ମଧ୍ୟ ନେଇପାରିବ। କ୍ଷେତ୍ରଫଳ ଆମେ କ'ଣ ଲେଖିବା ନା କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ହେବ, ଅର୍ଥାତ୍ ଏଠି କ୍ୟାପିଟାଲ ଆର୍ ପକାଉଥିଲେ, ଏଠି କେତେ ପକେଇବା? ସ୍ମଲ୍ ଆର୍ ଲେଖିବା, ସ୍ମଲ୍ ଆର୍ ବର୍ଗ ଏକକ। ଏତିକି ଆମେ ଲେଖିଦେଲେ। ପରିଧି ଦୁଇଟାଙ୍କର କାଢ଼ିଦେଲେ, କ୍ଷେତ୍ରଫଳ ଦୁଇଟାଙ୍କର କାଢ଼ିଦେଲେ। ପ୍ରଶ୍ନାନୁସାରେ ବର୍ତ୍ତମାନ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନ ଅନୁସାରେ ସେ କ'ଣ କହିଥିଲା ନା ପରିଧିର ସମଷ୍ଟି ଦେଇଥିଲା। ପରିଧିର ସମଷ୍ଟି ଆମକୁ କେତେ ଦେଇଥିଲା? 220 ସେମି। ତାମାନେ ଆମେ ଲେଖିପାରିବା ୟାର ପରିଧି ହେଇଗଲା 2 ପାଇ ଆର୍, ୟାର ପରିଧି ହେଇଗଲା 2 ପାଇ ସାନ ଆର୍, ଦୁଇଟାଙ୍କର ମିଶାଣ ଫଳ is equal to 220। ଏତିକି ଆମେ ଲେଖିଲେ। ଦେଖ ଏଠି କ'ଣ କମନ୍ ଆସୁଛି। ଏଥିରେ ଆମେ 2 ପାଇ କମନ୍ ଆସିଲେ ଭାରି ଆର୍ ପ୍ଲସ୍ ଆର୍ ଆମେ ପାଇଗଲେ। ତାହେଲେ ଆର୍ ପ୍ଲସ୍ ଆର୍ ଯଦି 220 ହେଲା, ଖାଲି r plus r is equal to କେତେ ହେଇଯିବ ନା 220 ହରଣ 2 ପାଇ, ହଁ ନା ନାଇଁ? ତାମାନେ ଦୁଇ ଦୁଇ ତ କଟିଯିବ, ଏଟା ହେଇଯିବ କେତେ ନା 110। ତାହେଲେ ଖାଲି ଆର୍ ପ୍ଲସ୍ ଆର୍ଟା ଆମର କେତେ ହେଇଯିବ ନା 110। ଏଟା ପାଏର ମୂଲ୍ୟ କେତେ ନା 22 ବାଇ 7, 22 ବାଇ 7। ଏଟାକୁ ଆମେ ଲେଖିପାରିବା 110 ଗୁଣନ 7 ବାଇ 22। ଏଟା 22 ବାଇ 7ଟା ହରଣଟା ଗୁଣନ ହେଇଯିବ, 22 7 ବାଇ 22 ହେଇଗଲା। 22 ପଞ୍ଚା କେତେ ନା 110। ତାହେଲେ ଏଥିରୁ ଆମେ କ'ଣ ପାଇଲେ ନା ଆର୍ ପ୍ଲସ୍ ଆର୍ଟା ଆମେ ପାଇଲେ 5 ସତାକୁ 35। ଆର୍ ପ୍ଲସ୍ ଆର୍ଟା କେତେ ପାଇଲେ? 35 ପାଇଗଲେ। ବୁଝିପାରିଲ? ଆର୍ ପ୍ଲସ୍ ଆର୍ ବର୍ତ୍ତମାନ ଆମେ ପାଇଗଲେ। ବର୍ତ୍ତମାନ r square r minus r ଆମକୁ ପାଇବାକୁ ପଡ଼ିବ। ତାହେଲେ ଆମେ ଆଉ କ'ଣ ଜାଣିଛେ? ପ୍ରଶ୍ନ ଆଉ କ'ଣ କହିଥିଲା ନା ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ପାଏ ସାନ ଆର୍ ସ୍କୋୟାର, ଅର୍ଥାତ କ୍ଷେତ୍ରଫଳର ଅନ୍ତର। କ୍ଷେତ୍ରଫଳର ଅନ୍ତର ଆମକୁ ଦେଇଥିଲା କେତେ ନା 770। ତାହେଲେ ଏଥିରୁ ଯଦି ପାଏ କମନ୍ ଆଣିବ, r square minus r square is equal to କେତେ ନା 770। ତାହେଲେ ଖାଲି ଆର୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାରଟାକୁ ଆମେ ଲେଖିପାରିବା r plus r into r minus r, a square minus b square। 770 ହରଣ ପାଏ, 770 ହରଣ ପାଏଟା ଆମର କ'ଣ ହେଇଯିବ ନା 22 ବାଇ 7। 22 ବାଇ 7ଟା ଆମର ଗୁଣନ ହେଇକି 7 ବାଇ 22 ହେଇଯିବ। ତାହେଲେ 11ରେ କାଟ, 11 ଦୁଣେ 22, 11 କାଟିଲେ 11 ସତା 77, 70। ବୁଝିପାରିଲ? ଆର୍ ପ୍ଲସ୍ ଆର୍ର ମୂଲ୍ୟ ଆମେ ଜାଣିଛେ କେତେ ନା 35। ତାହେଲେ 35 ଗୁଣନ r minus r is equal to କେତେ ନା 70 ଗୁଣନ 7। ତାହେଲେ ଦେଖ ଏଠି କ'ଣ ହେଇଯିବ ନା r minus r is equal to 70 ଗୁଣନ 7, ଏଇ 35ଟା କ'ଣ ହେବ? ହରଣ ହେଇଯିବ। ତାହେଲେ 35 ଦୁଣେ 70, 7 ଦୁଣେ 14। ବୁଝିପାରିଲ? ଆର୍ ମାଇନସ୍ ଆର୍ ଆମେ କେତେ ପାଇଗଲେ? 14 ପାଇଗଲେ। ତାହେଲେ ଦେଖ ବର୍ତ୍ତମାନ ଆମେ କାଲକୁଲେଟ୍ ଆରାମସେ କରିଦେବା। ଆର୍ ପ୍ଲସ୍ ଆର୍ ହେଇଗଲା 35, ଆର୍ ମାଇନସ୍ ଆର୍ ଆମର ହେଇଗଲା କେତେ? 14। ତାହେଲେ ଯେତେବେଳେ ଆମେ ଦୁଇଟାଙ୍କ ମିଶାଇ ଦେବା, ପ୍ଲସ୍ ଆର୍ ମାଇନସ୍ ଆର୍ ତ କଟିଯିବ, ଇଏ 2 ଆର୍ ହେଇଯିବ କେତେ? 2 ଆର୍ is equal to ଏଟା ମିଶିଯିବ 5 4 9 3 1 6 69। 5 4 9 3 1 6 କେତେ ହେଇଗଲା? 69 ହେଇଗଲା। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖ ପିଲାମାନେ, ଏଇଠି ଟିକେ ଭୁଲ ହେଇଯାଇଛି। ଏଇ ତଳେ ଆମର ପୁଣି ଗୋଟେ 2 ଥିଲା ନା, ଏଇ ତଳେ ଦେଖ ଏଟା 70 ଗୁଣନ 7, ଏଇଠି ଆଉ ଗୋଟେ 2 ଥିଲା। ଏଇ ହରଣ ଦୁଇଟାକୁ ଆମେ ଛାଡ଼ି ଦେଇଥିଲେ, ସେଥିପାଇଁ ଆମର ଏଇନା ଭୁଲ ବାହାରିଥାନ୍ତା। ଏଇଟା ଦେଖ 35 ଦୁଣେ 70 ହେଇଗଲା, 35 ଦୁଣେ 70, ପୁଣି 2 2 ବି କଟିଯିବ। ତାହେଲେ ରହିବ କେତେ? ଆର୍ ମାଇନସ୍ ଆର୍ଟା କେବଳ 7। ଆର୍ ମାଇନସ୍ ଆର୍ଟା କ'ଣ? କେବଳ 7 ହେଇଯିବ। ତାମାନେ 35 7 କେତେ ହେଇଗଲା ନା 42 ହେଇଗଲା। ବୁଝିପାରିଲ? ଏଇଠି ଦେଖ ଆମେ ଯେତେବେଳେ 11ରେ କାଟିଥିଲେ, 11 ସତା 70, 11 ସତା 77, 11 0 0 70 ହେଇଥିଲା। 11କୁ ପୁଣି 22ରେ କାଟିଲେ 2 ନା, ତେଣୁ ଏଇ ଦୁଇଟା ଆମେ ଏଇଠି ଛାଡ଼ି ଦେଇଥିଲେ, ତେଣୁ ଏଇ ଦୁଇଟା ରହିଲା। ଏଠି 2 2 ପୁଣି କଟିଯିବ, ଆନ୍ସର ଆସିବ କେତେ? ଆର୍ ମାଇନସ୍ ଆର୍ଟା 7 ଆସିବ। ତାହେଲେ ଦେଖ 2 ଆର୍ଟା ଯଦି 42 ହେଇଗଲା, ଖାଲି ଆର୍ଟା କେତେ ହେଇଯିବ? 42 ବାଇ 2 ଚେ 21 ସେମି। ଖାଲି ଆର୍ଟା କେତେ ବାହାରି ପଡ଼ିଲା? 21 ସେମି, ମାନେ କ୍ୟାପିଟାଲ ଆର୍।
ତାହେଲେ ଆର୍ ପ୍ଲସ୍ ଆର୍ ଆମେ ଜାଣିଛେ 35। ତାହେଲେ that implies ବଡ଼ ଆର୍ ଜାଗାରେ ଆମେ କେତେ ଲେଖିବା? 21 ମିଶାଣ ଆର୍ is equal to 35। ତାହେଲେ ଖାଲି ସ୍ମଲ୍ ଆର୍ଟା କେତେ ହେଇଯିବ ନା 35 ଫେଡ଼ାଣ 21। 5ରୁ 1 ଗଲା 4, 3ରୁ 2 ଗଲା 1, 14 ସେମି। ବୁଝିପାରିଲ? ତାହେଲେ ଦୁଇଟାଙ୍କ ବୃତ୍ତର ଆମେ ବ୍ୟାସାର୍ଦ୍ଧ ପାଇଗଲେ, ସେଇଟା ହିଁ ଆମକୁ ପଚାରିଥିଲା। ଅତଏବ କ'ଣ ଲେଖିବା ନା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ପାଇଲେ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧଟାକୁ କ୍ୟାପିଟାଲ ଆର୍ ନେଇଥିଲେ, କ୍ୟାପିଟାଲ ଆର୍ ମାନେ 21 ସେମି। ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ପାଇଲେ? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ 14 ସେମି। ବୁଝିପାରିଲ? ସମସ୍ତେ ବୁଝିପାରିଲ? କିଛି ନାହିଁ, ପୁରା ଇଜି। ଆମେ କେବଳ ଏଠି ବାହାର କରିଦେଲେ, ଆମେ ପରିଧି ଦୁଇଟାକୁ ନେଇକି ଆର୍ ପ୍ଲସ୍ ଆର୍ କାଢ଼ିଦେଲେ, କ୍ଷେତ୍ରଫଳକୁ ନେଇକି ଆମେ ଆର୍ ମାଇନସ୍ ଆର୍ କାଢ଼ିଦେଲେ, ତାପରେ ଦୁଇଟାଙ୍କ ମିଶାଇ ଦେଇକି କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ମୂଲ୍ୟ ଆମେ ପାଇଗଲେ। ସମସ୍ତେ ବୁଝିପାରିଲ? ତାହେଲେ ପିଲାମାନେ, 19 ନମ୍ବର ସରିଗଲା। ବର୍ତ୍ତମାନ ଆମେ 20 ନମ୍ବର ଦେଖିବା। ଏ 20 ନମ୍ବରଟା ସରିଦେଲେ ଆଜିର ଭିଡ଼ିଓ ଆମର ଖତମ ହେଇଯିବ। ନେକ୍ସଟ ଆମେ 21 ନମ୍ବରଠୁ କରିବା। ତାହେଲେ ଚାଲ, 20 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଆଜିର ଭିଡ଼ିଓ ପାଇଁ, ତାକୁ ଦେଖିଦେବା। ଦେଖ, 20 ନମ୍ବର କ'ଣ କହିଛି ନା ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେମି ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ତାହେଲେ ଦେଖ, ଭଲ ଭାବେ ଟିକେ ବୁଝ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଦେଖ, ମୁଁ ବୁଝାଉଛି, ତମେ ଭଲ ଭାବେ ଆଗ ଚିତ୍ରରୁ ବୁଝିଦେବା। ସେ କହୁଛି ଗୋଟେ ବର୍ଗକ୍ଷେତ୍ର ଅଛି। ଫାଷ୍ଟ ଗୋଟେ ଲୁହା ତାର ଥିଲା, ଏଇଟା ହେଲା ଆମର ଲୁହା ତାରଟା। ଏ ଲୁହା ତାରଟାକୁ ବଙ୍କେଇକି ବର୍ଗକ୍ଷେତ୍ର କରାଯାଇଛି। ଲୁହା ତାରଟାକୁ ବଙ୍କେଇକି କ'ଣ କରାହେଇଛି? ବର୍ଗଚିତ୍ର କରାହେଇଛି। ଏ ବର୍ଗଚିତ୍ର କ୍ଷେତ୍ରଫଳ ଦେଇଛି 484 ସେଣ୍ଟିମିଟର ସ୍କୋୟାର। ସେ କହୁଛି ଯଦି ଏଇ ବର୍ଗଚିତ୍ରଟାକୁ ଆମେ ବୃତ୍ତାକୃତି କରିବା, ଯଦି ଏଇ ବର୍ଗଚିତ୍ରଟାକୁ ଆମେ ବୃତ୍ତାକୃତି କରିବା, ତାମାନେ ଏଇ ଯେଉଁ ବୃତ୍ତାକୃତି ଯଦି ଆମେ କରିଦେବା, ତାହେଲେ ଏଇ ଯେଉଁ ବୃତ୍ତର, ଏଇ ବୃତ୍ତର କ'ଣ କରାଯାଏ ନା କ୍ଷେତ୍ରଫଳ ଆମକୁ ପଚାରିଛି। ବୃତ୍ତର କ୍ଷେତ୍ରଫଳ ମାନେ ପାଏ ଆର୍ ସ୍କୋୟାର ଆମକୁ ପଚାରିଛି କେତେ। ତାହେଲେ ଦେଖିଲ, ଏ ବର୍ଗଚିତ୍ରଟାକୁ ଆମେ ବୃତ୍ତାକୃତି କରିବା ମାନେ କ'ଣ ନା ଏଇ ଯେଉଁ ବର୍ଗଚିତ୍ରଟା ଏଇ ତାରର ଦୈର୍ଘ୍ୟ ସହ ସମାନ। ତାମାନେ ଏଇ ଯେଉଁ ତାରର ଦୈର୍ଘ୍ୟଟାକୁ ହିଁ ଆମେ ବୃତ୍ତାକୃତି କରିବା। ତାରର ଦୈର୍ଘ୍ୟଟାକୁ, ଏଇ ତାରଟାକୁ ମୁଁ ଯଦି ବଙ୍କେଇବି, ଏଇଠୁ ଆରମ୍ଭ କଲି, ଏଇଠୁ ଏମିତି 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 ନେଲି, ଏମିତି ଗୋଟେ ବୃତ୍ତ ହେଇଗଲା। ତାମାନେ ଏଇ ତାରର ଦୈର୍ଘ୍ୟଟା ବୃତ୍ତର କାହା ସହ ସମାନ ହେବ? ଏଇଟା ମୁଁ କ'ଣ କଲି କି ଏଇଠୁ ଏଇ ପର୍ଯ୍ୟନ୍ତ ଆଣିଲି। ଏଇଟାକୁ ବୃତ୍ତର କ'ଣ କୁହାଯାଏ? ପରିଧି କୁହାଯାଏ। ଆରେ, ଏଇଟାକୁ ଆମେ ପଢ଼ିଥିଲେ ନା, ପରିଧି କୁହାଯାଏ। ତାମାନେ ତାରର ଦୈର୍ଘ୍ୟଟା ବୃତ୍ତର କାହା ସହ ସମାନ ହେବ? ପରିଧି ସହିତ ସମାନ ହେବ। ବୁଝିପାରିଲ? ପରିଧି ସହିତ ସମାନ ହେଇଗଲେ ସେଥିରୁ ଆମେ ଆର୍ କାଢ଼ିଦେବା। ଆର୍ ପରିଧିର ମୂଲ୍ୟ ବାହାରି ପଡ଼ିଲେ ଆମେ ଆର୍ କାଢ଼ିଦେବା, ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କାଢ଼ିଦେଲେ କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ ସେଇଟାକୁ ଆମେ ଲେଖିବା। ତାହେଲେ ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଚିତ୍ରଟାକୁ ବୁଝିପାରିଲ ନା? ଆଉ ଥରେ ଦେଖିଦେବ, ଆରାମସେ ବୁଝିପାରିବ। ଟିକେ ପଛକୁ କରିକି ଦେଖିଦେବ। ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଛି କେତେ ନା 484 ସେଣ୍ଟିମିଟର ସ୍କୋୟାର। ବର୍ଗଚିତ୍ର କ୍ଷେତ୍ରଫଳ କେମିତି ବାହାରେ ନା ବାହୁର ସ୍କୋୟାର ମାନେ ଏ ସ୍କୋୟାର। ଏଇଟାକୁ ଆମେ ଏ ନେଇଗଲେ, ଏ ସ୍କୋୟାର ହେଇଗଲା କେତେ ନା 484 ସେଣ୍ଟିମିଟର ସ୍କୋୟାର। ତାହେଲେ ଖାଲି ଏ କେତେ ହେଇଯିବ ନା 484ର ରୁଟ୍ ଓଭର, ତାମାନେ 22 ସେମି। 22 ସେମି ଯଦି ହେଇଗଲା, ଏ ତାରର ଦୈର୍ଘ୍ୟଟା କାହା ସହ ସମାନ ହେବ ନା ବର୍ଗଚିତ୍ରର ପରିସୀମା ସହିତ। ତାହେଲେ ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା is equal to, ଏଇଟା ହିଁ ତ ଆମର ତାରର ଦୈର୍ଘ୍ୟ ନା, ତାରର ଦୈର୍ଘ୍ୟ is equal to ସେଇ ତାର ଦୈର୍ଘ୍ୟଟା କାହା ସହ ସମାନ? ବୃତ୍ତର ବ୍ୟାସ, ବୃତ୍ତର ପରିଧି ସହ ନା। Is equal to ବୃତ୍ତର ପରିଧି is equal to କେମିତି ବାହାରିବ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, that is equal to 4 ଗୁଣନ 22, ତାମାନେ 88 ସେମି। ତାମାନେ ବୃତ୍ତର ପରିଧି କେତେ ବାହାରି ପଡ଼ିଲା? 88 ସେମି। ତାହେଲେ ବୃତ୍ତର ପରିଧିଟାକୁ ଆମେ ଲେଖିପାରିବା 2 pi r, 2 pi r is equal to 88 semi। ତାହେଲେ ମୂଲ୍ୟ ପକା, 2 ଗୁଣନ ପାଏ ଜାଗାରେ ପକା 22 ବାଇ 7 ଗୁଣନ ଆର୍ is equal to 88 semi। That implies ଖାଲି ଆର୍ଟା କେତେ ହେଇଯିବ ନା 88, ଏ 7 ଉପରକୁ ଯିବ, 2 ଗୁଣନ 22 କେଉଁଠିକି ପଳେଇ ଆସିବେ? ତଳକୁ ପଳେଇ ଆସିବେ। ତାହେଲେ 22 ଚଉ 88, 2ରେ କାଟିଲେ 2, 7 ଦୁଣେ 14। ତାହେଲେ ବ୍ୟାସାର୍ଦ୍ଧ ଆମର କେତେ ବାହାରି ପଡ଼ିଲା? 14 ସେମି। ବୁଝିପାରିଲ? ବ୍ୟାସାର୍ଦ୍ଧଟା କେତେ ବାହାରି ପଡ଼ିଲା? 14 ସେମି। ବ୍ୟାସାର୍ଦ୍ଧ ବାହାରିଲେ ବୃତ୍ତର କ୍ଷେତ୍ରଫଳ ଡାଇରେକ୍ଟ ବାହାର କରିବା। ଅତଏବ ବୃତ୍ତର କ୍ଷେତ୍ରଫଳ is equal to pi r square। ତାମାନେ ପାଏ ଜାଗାରେ 22 ବାଇ 7, ଆର୍ ଜାଗାରେ 14, ଆଉ ଗୋଟେ ଆର୍ ଅଛି ସେଥିପାଇଁ 14, 7 ଦୁଣେ 14, 22 ଦୁଣେ 44 ଗୁଣନ 14। ତାହେଲେ 14 ଚଉ 56, 6 ରଖିନେଲା 5, 14 ଚଉ 56 5 କେତେ? 61, 616 ସେଣ୍ଟିମିଟର ସ୍କୋୟାର। ତାହେଲେ ପିଲାମାନେ, ଏଥିସହିତ ଆମର 20 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ବୁଝିଗଲେ। ବହୁତ ସରଳ ଉପାୟରେ ମୁଁ ତୁମକୁ ବୁଝେଇ ଦେଇଛି। ତେଣୁ ତୁମେମାନେ ଯିଏ ବି ବୁଝି ନପାରିଲ, ସମସ୍ତେ ତ ଆଶା କରୁଛି ବୁଝିପାରିଥିବ, ଯିଏ ବି ବୁଝି ନପାରିଲା ଆଉ ଥରେ ଭିଡ଼ିଓକୁ ଆଉ ଥରେ ଦେଖିଦିଅ 2x ସ୍ପିଡ଼ରେ କିମ୍ବା 1.5 ସ୍ପିଡ଼ରେ କିମ୍ବା ନର୍ମାଲ ସ୍ପିଡ଼ରେ ଦେଖି ଆଉ ଥରେ ତୁମେ କିନ୍ତୁ ଦେଖିଦିଅ, ଆଉ ଥରେ ଦେଖିଦିଅ। ଆଉ ଥରେ ଦେଖିଦେଲେ ନିଶ୍ଚୟ ତୁମେ ବୁଝିପାରିବ। ତାହେଲେ ଆଉ ତଥାପି ଯାହା ଡାଉଟ୍ ହେଲା, ତାହେଲେ ଟେଲିଗ୍ରାମ ଲିଙ୍କ୍ ତ ଡେସ୍କ୍ରିପସନ୍ରେ ଅଛି, ତୁମେ ଜଏନ୍ ହେଇକି ସେଠୁ ତୁମେ ଡାଉଟ୍ ପଚାରି ପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ। ତୁମେ ଲାଇକ୍ କରିବା ଦ୍ୱାରା ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଆଉ ଆମେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରିବୁ। ତେଣୁ ସମସ୍ତେ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।